ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ରାଜଧାନୀରେ ଆସିଥିଲା କୋକେନ୍। କନକ ନ୍ୟୁଜ୍କୁ ଏସ୍ଟିଏଫ୍ ସୂତ୍ରରୁ ସୂଚନା। ବିଦେଶୀ ଦର୍ଶକଙ୍କୁ ଟାର୍ଗେଟ କରିଥାନ୍ତେ ବ୍ୟବସାୟୀ। ଅଭିଯୁକ୍ତଙ୍କ ଠାରୁ ଦୁଇଟି ମୁଦ୍ରା ମିଳିବା ପରେ ଦକ୍ଷିଣ ଆଫ୍ରିକା ଲିଙ୍କ ସନ୍ଦେହ। ଲାଲଗଡ଼ରେ ମୁଖ୍ୟ ଶାସନ ସଚିବ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିଲେ। ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲେ ସୁରେଶ ଚନ୍ଦ୍ର ମହାପାତ୍ର। ହନ୍ତାଳଗୋଡ଼ାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ସହ କଲେ ଆଲୋଚନା। ମାହାଙ୍ଗା କୁସୁମପୁରରେ ବଡ଼ ଭାଇର ପୁରା ପରିବାରକୁ ଏକା ମାରିଥିଲା ଶିବ, ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଏସ୍ପି। ପତ୍ନୀଙ୍କ ସମ୍ପୃକ୍ତି ନେଇ ଚାଲିଛି ପଚରାଉଚରା। ସେପଟେ 45 ମିନିଟ୍ ଧରି ଡେମୋ ଦେଖାଇଲେ ଶିବପ୍ରସାଦ ସାହୁ। ପୁଣି ଚର୍ଚ୍ଚାରେ ଦାନ ମାଝୀ। 2016ରେ ସ୍ତ୍ରୀଙ୍କ ଶବ କାନ୍ଧେଇ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହୋଇଥିଲେ ଚର୍ଚ୍ଚିତ। ଏବେ କଳାହାଣ୍ଡି ଜିଲ୍ଲା ଅଟୋ ସଂଘ ଦାନ କରିଥିବା ଆମ୍ବୁଲାନ୍ସକୁ ଉଦ୍ଘାଟନ କରି ସାଉଁଟିଲେ ଚର୍ଚ୍ଚା। ବିଜୟ ଉତ୍ସବ ମନାଇବାକୁ ଆସି ହଟହଟା ହେଲେ ଆନ୍ଧ୍ର ଅଫିସର। ଉପମୁଖ୍ୟମନ୍ତ୍ରୀ ପଦ ପାଇବା ପରେ ସାଲୁର ବିଧାୟକ ସମର୍ଥକ ଉତ୍ସବ ମନାଇବା ପାଇଁ ଆସିଥିଲେ କୋଟିଆ, ହେଲେ ଅଧବାଟରୁ ଫେରାଇ ଦେଲେ କୋଟିଆବାସୀ। ଏବଂ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପୋଲିସର ଆତଙ୍କରାଜକୁ ବିରୋଧ। ରାତି ଅଧିଆ ଗିରଫଦାରୀ, ଅଗଣତାନ୍ତ୍ରିକ ପରିବେଶ ମଞ୍ଜୁରୀ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ଜିନ୍ଦଲ ବିରୋଧୀ ଆନ୍ଦୋଳନ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଦାବି।